ନମସ୍କାର, ଜୟ ମା ଶାରଦା। କେମିତି ଅଛନ୍ତି? ଭାବୁଥିବି ଆପଣମାନେ ଭଲରେ ଥିବେ। ଟୋଟାଲି ପାର୍ସଲ ଡେଲିଭରି ହେଲା 36ଟା, ପିକଅପ୍ କମ୍ପ୍ଲିଟ୍ 6ଟା ଏବଂ 12ଟା ରହିଗଲା, ଆମର ପେଣ୍ଡିଂ ରହିଗଲା 12ଟା। ତ କାଲି ପାର୍ସଲ ସରୁ ସରୁ ପାଖାପାଖି ରାତି 9ଟା ହେଇଗଲା। କଷ୍ଟମର ମାନେ ବହୁତ ହଇରାଣ କଲେ, ନହେଲେ ଏତେ ଟାଇମ୍ ହେଇନଥାନ୍ତା ମୋର। ତ ଦେହଟା ବି ମୋର ଟିକେ ଭଲ ନାହିଁ, ତଣ୍ଟିଟା ପୁରା ବସିଯାଇଛି, ମେଡ଼ିସିନ ଖାଉଛି 4 ଦିନ ହେଲାଣି। ତ ସକାଳୁ ସକାଳୁ ମଧ୍ୟ ଅଫିସକୁ ବାହାରି ଆସିଛି। ଦେଖୁଥିବେ କେତେ ଜୋର କୁହୁଡ଼ି ହେଇଛି। ତ କୁହୁଡ଼ିରେ ହେଲେ ବି ତା ଦେହରେ କାମ କରିବା ପାଇଁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ମୁଁ ମୋ ଅଫିସରେ ପହଞ୍ଚିକିରି ମୋ ଆଇଡ଼ିଟାକୁ ଲଗ୍ଇନ୍ କରିଦେଇଛି। ତ ଦେଖିବା କେତେ ପାର୍ସଲ ଆଜି ଲୋଡ଼୍ ରହୁଛି। ତ ଦେଖିପାରୁଥିବେ, ଏବେ ସୁଦ୍ଧା ମୁଁ ବାହାରି ଆସିଛି ଫିଲ୍ଡ ଦେଖନ୍ତୁ, ପାର୍ସଲ ଆଜି ବହୁତ ବି କମ୍ ଅଛି, ମାତ୍ର 40ଟା ଅଛି। ତ ଚାଲନ୍ତୁ ଦେଖିବା କେଉଁଠି ପାର୍ସଲ ଆରମ୍ଭ ହେଉଛି। ତ ଏବେ ପହଞ୍ଚି ଯାଇଛି ମୁଁ ଧାନମୁଣ୍ଡଳ। 7ଟା ପାର୍ସଲ ଡେଲିଭରି ହେଇଛି, 33ଟା ପେଣ୍ଡିଂ ପଡ଼ିଛି, ଗୋଟେ ପିକଅପ୍ କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା ଆଉ କେଉଁଠି ପାର୍ସଲ ଯାଏ। ତ ଦେହଟା ଟିକେ ଭଲ ଲାଗୁନି, ଗାଡ଼ି ରଖି ରଖିକା ଧୀରେ ଧୀରେ ପାର୍ସଲ ଦେଉଛି।